ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ର ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ନାମାଙ୍କନ ଦାଖଲ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନଙ୍କ ସହ ଦାରିଙ୍ଗବାଡ଼ି, ଟିକାବାଲି, ଜି ଉଦୟଗିରି ଓ ରାଇକିଆ ବ୍ଲକ ଅଧ୍ୟକ୍ଷଙ୍କ ସମେତ 15,000ରୁ ଅଧିକ କର୍ମୀ ଓ ସମର୍ଥକ ଏକ ବିଶାଳ ପଦଯାତ୍ରାରେ ବାଲିଗୁଡ଼ା ଶିବ ମନ୍ଦିରଠାରୁ ବାହାରି ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀଙ୍କ ଅଫିସ ତକ୍ ଯାଇଥିଲେ। ଦ୍ୱିତୀୟ ଥର ପାଇଁ ବିଜୟ କାୟମ ରଖିବା ଆଶା କରିଛନ୍ତି। ଦାରିଙ୍ଗିବାଡ଼ିରୁ ଆଜାଦ କୁମାର ନାୟକଙ୍କ report, Voice of Odisha Live.